15 ଦିବସ ବ୍ୟାପୀ ମହାପ୍ରଭୁ ନିର୍ବୃତ କନ୍ଦର ମଧ୍ୟରେ ଜ୍ୟେଷ୍ଠ ପୂର୍ଣ୍ଣିମାର ନିଶାର୍ଦ୍ଧ ରାତ୍ରରେ ସହସ୍ର କୁମ୍ଭାଭିଷେକ ଜଳରେ ସ୍ନାନ ପୂର୍ଣ୍ଣିମା ଦିନ ସ୍ନାନ କରିଥିବାରୁ ମହାପ୍ରଭୁଙ୍କର ପୂର୍ଣ୍ଣିମାର ନିଶାର୍ଦ୍ଧ ରାତ୍ରରେ ଶରୀରରେ କୋପ ଆସିଥିଲା, ଜ୍ୱର ଆସିଥିଲା। ନିଜର ବିଶ୍ୱାବସୁ ଅବତଂସୀ ଦୈତାପତି ସେବକମାନେ ନିଜର ପ୍ରଭୁଙ୍କର ଏତାଦୃଶ ଶରୀରର ଅବସ୍ଥା ଦେଖି ତାଙ୍କୁ ନିବୃତ କନ୍ଦର ମଧ୍ୟରେ ଆଶା ଜ୍ୟେଷ୍ଠ ପୂର୍ଣ୍ଣିମାର ଅର୍ଦ୍ଧରାତ୍ରାରୁ ଅମାବାସ୍ୟା ପର୍ଯ୍ୟନ୍ତ 15 ଦିବସ ବ୍ୟାପୀ ନିବୃତ କନ୍ଦର ମଧ୍ୟରେ କେତେବେଳେ ତେଲ ଲଗା ହେଲା, କେତେବେଳେ ଔଷଧ ଖାଇଲେ, କେତେବେଳେ ବିବିଧ ଗୁପ୍ତ ନୀତିରେ ମହାପ୍ରଭୁ ଉପାସିତ ହୋଇ ଆଷାଢ଼ ଅମାବାସ୍ୟା ଦିନ ଅମାବାସ୍ୟାର ଚନ୍ଦ୍ର ରୂପରେ ମହାପ୍ରଭୁ ପ୍ରକଟ ହୋଇଥାନ୍ତି। ମହାପ୍ରଭୁଙ୍କର ଅନବସର ଗୃହ ସମ୍ମୁଖରେ ହିଁ ତାଟି ପଡ଼ିଥାଏ, ତାଟି ସମ୍ମୁଖରେ ପଟି ଦେବତାଙ୍କର ଉପାସନା ହୋଇଥାଏ। ନବଯୌବନ ଦର୍ଶନ ଦିନ ଅର୍ଥାତ୍ ଆଷାଢ଼ ଅମାବାସ୍ୟା ଦିନ ମହାପ୍ରଭୁଙ୍କର ପ୍ରଥମ ଦର୍ଶନ। ଏହି ଦର୍ଶନ ଯେତେବେଳେ ଆଳତି ମଙ୍ଗଳ ଆଳତି ଅବକାଶ ପରେ ପଟିଦିଅ ଅପସାରିତ ହୁଅନ୍ତି ଏବଂ ତାଟି ଖୋଲିଥାଏ। ତାଟି ଖୋଲିଲା ପରେ ଯେଉଁ ପ୍ରଥମ ଦର୍ଶନ, ଏହାକୁ ନବଯୌବନ ଦର୍ଶନ ବୋଲି କୁହାଯାଇଥାଏ। ନୂତନ ଶରୀର ଧାରଣ କରି ମହାପ୍ରଭୁଙ୍କର ଶରୀରକୁ ଆପଣ ଚର୍ମ ଚକ୍ଷୁରେ ଦେଖିଲେ ହିଁ ଜାଣିପାରିବେ ସେ କିପରି ତାଙ୍କ ଶରୀର ଥିଲା ଏବଂ କିପରି ଦୁର୍ବଳିଆ ହେଇ କେତେ ସୁନ୍ଦର ଭାବରେ ଯାହାକୁ ବାର୍ଦ୍ଧକ୍ୟ ଯାହାକୁ ସ୍ପର୍ଶ କରିପାରେ ନା, ସେ ସଦା ଯୌବନ ମୂର୍ତ୍ତି ଅଟନ୍ତି। ଏବଂ ତାଙ୍କୁ ସେହି ପବିତ୍ର ଦର୍ଶନ ପ୍ରଥମେ ସତ୍ୟଯୁଗରେ ମହାରାଜ ଇନ୍ଦ୍ରଦ୍ୟୁମ୍ନ ହିଁ ମହାପ୍ରଭୁଙ୍କୁ ଏହି ଅନବସର 15 ଦିବସ ବ୍ୟାପ ପରେ ପ୍ରଥମ ଦର୍ଶନ ମହାରାଜ ଇନ୍ଦ୍ରଦ୍ୟୁମ୍ନ କରିଥିଲେ ଏବଂ ସେହାକୁ ନବଯୌବନ ଦର୍ଶନ ବୋଲି କୁହାଯାଏ। ତାଙ୍କୁ ଦର୍ଶନ କଲେ ମହାପ୍ରଭୁ ଜୀବର ସାଯୁଜ୍ୟ ମୁକ୍ତି ପ୍ରାପ୍ତ ହୋଇଥାଏ। ଅନନ୍ତ କୋଟି ପୁଣ୍ୟ ଯାହା ପାପ ମନୁଷ୍ୟତା ଜୀବନ ଧାରା ଭିତରେ କରିଥାଏ, ମୁଖ୍ୟ ନାମ ସର୍ବ ପାପାନାମ ଦେବ ଦାରଣମ ସକଳାପଦମ, ସମସ୍ତ ପାପକୁ ମହାପ୍ରଭୁ ହରଣ କରିଥାନ୍ତି। ଏ ନବଯୌବନ ଦର୍ଶନ କଲେ ମନୁଷ୍ୟ ଶରୀର ଭିତରେ ଯୌବନତ୍ୱର ଉଦ୍ଦୀପନା ସୃଷ୍ଟି ହୋଇଥାଏ, ଶୁଦ୍ଧ ସାତ୍ୱିକ ଭାବନା ସୃଷ୍ଟି ହୋଇଥାଏ, ମନୁଷ୍ୟ ଆଧ୍ୟାତ୍ମିକାଧି ଦୈବିକ ତ୍ରିତାପ ଦୁଃଖରୁ ଉଦ୍ଧାର ପାଇଥାଏ, ଜନ୍ମ ଜନ୍ମାନ୍ତ ବନ୍ଧନରୁ ମୁକ୍ତି ଲାଭ କରିଥାଏ। ଅତି ପବିତ୍ର ଦିବସ ଏବଂ ଏହି ଦିବସରେ ମହାପ୍ରଭୁଙ୍କୁ ଦର୍ଶନ କରିବା ଅତ୍ୟନ୍ତ ସୌଭାଗ୍ୟର ଦିବସ। 15 ଦିବସ ବ୍ୟାପୀ ମହାପ୍ରଭୁଙ୍କର ଦର୍ଶନ ଚର୍ମ ଚକ୍ଷୁରେ ଭକ୍ତମାନେ କରିପାରୁନଥିଲେ, ଅମାବାସ୍ୟାର ଚନ୍ଦ୍ର ରୂପରେ ପ୍ରକଟ ହୋଇ ସମଗ୍ର ଜଗତକୁ ଉଦ୍ଭାସିତ କରି ପ୍ରଭୁ ଲୋକ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଏହା ଏକ ମହାନ ପୁଣ୍ୟ ଦିବସ ଅଟେ।